ହାଏ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ତ ଆପଣମାନେ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ ବଳଭଦ୍ରଙ୍କ ଜନ୍ମ, ସେଥିପାଇଁ ମାନେ ବାଛୁରୀମାନଙ୍କୁ, ଗାଈମାନଙ୍କୁ ପୂଜା କରାଯାଏ। ତ ଆମର ସେମିତି ସକାଳେ ମା ପିଠା କରିଥିଲା ଆଉ ତାଳର ପିଠା ହେଇଥିଲା। ଦେଖୁଛନ୍ତି, ବାଛୁରୀ ମାନେ ଖାଉନି, ତାକୁ ଦିଆହେଉଛି। ତ ଫାଷ୍ଟ ମା ତାକୁ ସିନ୍ଦୁର ପିନ୍ଧେଇ ଦେଲା, ତାପରେ ପିଠା ନେଇ ତାକୁ ଖାଇବାକୁ ବି ଦେଲା। ଆଉ ରାକ୍ଷୀ ବି ପିନ୍ଧାଯାଏ, ଗାଈ ବାଛୁରୀମାନଙ୍କୁ ରାକ୍ଷୀ ପିନ୍ଧାଯାଏ। ସବୁ ଗାଈ ଖାଇ ଦଉଛି କିନ୍ତୁ ବାଛୁରୀ ଖାଉନି। ମୁଁ ଯେଉଁଦିନ ଯାଇ ଘରେ ପହଞ୍ଚିଥିଲି, ତା ପରଦିନ ଆମର ଏଇ ଗାଈର ଗୋଟେ ବାଛୁରୀ ହେଇଥିଲା। ଆଉ ସିଏ ଦେଖନ୍ତୁ, ମାନେ ତା ମା ଚାରିପଟେ ବୁଲୁଛି ବି।
ତା ବାର୍ଥଡେ ଆଜି। ତୋର ବି ବାର୍ଥଡେ ପୁଣି ତତେ ଆସିକି ଆମ ହିରୋଇନ ପହଞ୍ଚିଗଲା, ମୋ ସାନ ମାଉସୀ ଇଏ। ଆଉ
ୟୁଟ୍ୟୁବରେ।
ଆଉ ମିଠାରୁ ଷ୍ଟାର୍ଟ ହେଇଗଲା, ପାହାଳ ମିଠାରୁ।
ଦେଖୁଛୁ।
ରକ୍ଷାବନ୍ଧନ ମୋ ଆଣ୍ଟି ହାତରୁ ଆଗ ଖିଆ ହେଲା ରସଗୋଲା। ଆଉ ଏଇଠି ଦେଖ ମୋ ଭାଇ ଗୋଟେ। ଆଉ ଏଇଠି ମୋ ଭାଇ, ହିରୋ ଭାଇ, ଦେଖ ତ ହେୟାର ଦେଖ। ମୁଁ କହିଲି କଇଁଚି ଟାଣ କାଟିଦେବା ସେ ଆସୁ ଆସୁ।
ଏଇଥର ରାକ୍ଷୀରେ ମୁଁ ମୋ ଭାଇ ପାଇଁ ଗୋଟେ ସିଲଭର ରାକ୍ଷୀ ନେଇଥିଲି। ମୁଁ ସିଲଭର ଦୋକାନକୁ ଯାଇଥିଲି, ଦେଖିଲି କି ସିଲଭର ଏମିତି କିଟ୍ ମିଳୁଥିଲା, ଯେଉଁଥିରେ କୁମକୁମ, ଚାଉଳ ଆଉ ସାନିଟାଇଜର ଆଉ ରାକ୍ଷୀ, ଏମିତି ସବୁ ଚକୋଲେଟ୍ ମିଳୁଥିଲା। ତ ମୁଁ ମୋର ମାନେ ମୋତେ ଭଲ ଲାଗିଲା, ତ ମୁଁ ନେଇକି ପଳେଇ ଆସିଥିଲି। ତାପରେ ଏଇଠି ମୋର ଷ୍ଟାର୍ଟ ହେଲା ରାକ୍ଷୀ ପିନ୍ଧେଇବାର ମାନେ ପ୍ରୋସେସ୍। ଫାଷ୍ଟ ମାନେ ସିନ୍ଦୁର ଆଉ ଚନ୍ଦନ ଲଗାଇବ, ତାପରେ ଚାଉଳ। ତ ମୋ ମାଉସୀଙ୍କ ପୁଅ ବି ଆସିଥିଲା, ସାନ ପୁଅ ଆସିଥିଲା। ତ ଦୁଇ ଜଣ ଯାକ, ମୋ ଭାଇ ଆଉ ମୋ ସାନ ଯେଉଁ ମାଉସୀଙ୍କ ପୁଅ, ସାନ ପୁଅକୁ ଏକାବେଳେ ମୁଁ ରାକ୍ଷୀ ପିନ୍ଧେଇଥିଲି। ଆମ ସାଇଡ଼୍ରେ ଏଇଭଳିଆ ରାକ୍ଷୀ ପିନ୍ଧାଯାଏ, ତ ମୁଁ ଏଇ ପ୍ରୋସେସ୍ରେ ପିନ୍ଧେଇଛି। ମାନେ ଏମିତି କାନରେ ଦି ସାଇଡ଼୍ରେ ଫୁଲ ଦିଅନ୍ତି ଆଉ ସିନ୍ଦୁର ଚନ୍ଦନ ଏମିତି ଲଗାନ୍ତି, ତାପରେ ଚାଉଳ ଦିଅନ୍ତି। ତାପରେ ଏଥର ନା ଯେହେତୁ କରୋନା ପାଇଁ ସାନିଟାଇଜର ମିଳୁଥିଲା, ମୁଁ ଫାଷ୍ଟ ସାନିଟାଇଜର ଦେଲି ତାଙ୍କୁ ଲଗାଇବା ପାଇଁ। ତ ଏଇଟା ହେଉଛି ଏବେର ରକ୍ଷା କବଚ, ମାନେ ସାନିଟାଇଜର ଲଗେଇକି ବାହାରକୁ ବାହାରିବାକୁ ହେଲେ ସାନିଟାଇଜର ଫାଷ୍ଟ ଲଗେଇବାକୁ ପଡ଼ିବ, କାହାର ହାତକୁ ଟଚ୍ କରିବାକୁ ହେଲେ ସାନିଟାଇଜର ଲଗେଇବାକୁ ପଡ଼ିବ। ତ ସାନିଟାଇଜର ମିଳିଯାଉଥିଲା ସେଇ କିଟ୍ରେ। ତାପରେ ରାକ୍ଷୀ ପିନ୍ଧା ହେଲା।
ଖାଲି ସେ ପକେଇଦେବ। ଚାଉଳ। ନା। ମିଠା ମିଠା ଖୁଆଇ ଦିଅ। ଇଏ ଖୁଆଇଦବ, ଇଏ ଖୁଆଇଦବ କହୁଛି।
ଟିକେ ନାକୁ ଦେ, ଟିକେ ନାକୁ।
ଯାହାହେଲେ ଦିଅ, ମିଠା ତ ସବୁ।
ମୋ ରାକ୍ଷୀଟା ମନେ ଆସିବନି।
ହଁ।
କାଇଁ ମୁଣ୍ଡିଆ ମାରୁନୁ? ଗିଫ୍ଟ ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ଗିଫ୍ଟଟା। ଏଇଟାରେ ମୁଁ ଗରମ ପାଣି ପକଉଛି, ଆପଣମାନେ ଦେଖିବେ ଗିଫ୍ଟଟା କ'ଣ। ମୁଁ ଗରମ ପାଣି କରିକି ଦେଇକି ଆଣୁଛି। ଏବେ ଦେଖନ୍ତୁ, ମୁଁ ଉଷୁମ ପାଣି ଦେଇଛି, ଧୀରେ ଧୀରେ ତାର କଲର୍ ବାହାରୁଛି।
ଭାଇକୁ ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ବାହାରିଲୁ। ଅଁଳାକଟା ଗୋଟେ ଅଛି ଆମ ଗାଁ ସାଆନ୍ଦା ପାଖରେ, ଅଁଳାକଟା ଗୋଟେ ଜାଗା ଅଛି, ଯେଉଁଠିକି ମୋ ବଡ଼ ପିଇସି ନାନୀ ରହୁଛନ୍ତି। ଆଉ ବଡ଼ ପିଇସି ନାନୀଙ୍କର ଦୁଇ ପୁଅ, ମାନେ ମୋ ଭାଇ ଦୁଇ ଜଣଙ୍କୁ ଆଉ ଦୁଇ ଜଣଙ୍କୁ ମୁଁ ରାକ୍ଷୀ ବାନ୍ଧିବା ପାଇଁ ସେଇଠିକି ଯିବି। ଆଉ ତାଙ୍କର ତିନି ଜଣ ନାତୁଣୀ ଅଛନ୍ତି, ଯିଏକି ପୁଅକୁ ରାକ୍ଷୀ ବାନ୍ଧିବେ, ମାନେ ପୁଅ ତାଙ୍କର ଭାଇ ହେବ। ତ ସିଏ ଆମେ ବାହାରିଲୁ ସେଇଠିକି ଯିବା ପାଇଁ। ତ ଆମେ ଯେଉଁ ଯିବୁ, ତାଙ୍କ ଘର ଆମ ଘରଠୁ 5-6 କିଲୋମିଟର। ତ ଆମେ ସାଆନ୍ଦା ଦେଇକି ଯିବୁ, ମାନେ ସାଆନ୍ଦା ମୁଁ ତ ଏଇଠି ସଣ୍ଡେ, ରାକ୍ଷୀ ସଣ୍ଡେରେ ଯେହେତୁ ପଡ଼ିଥିଲା, ତ ସେଇଠି ସେଦିନ ହାଟ ଥିଲା। ଯେମିତିକି ବାହାରେ ମାର୍କେଟ, ଡେଲି ମାର୍କେଟ ହୁଏ, ଏମିତି ଗୋଟେ ଦିନ ସ୍ପେଶିଆଲ ଥାଏ ମାର୍କେଟ ହୁଏ, ସେଇଠି ସଣ୍ଡେ ହୁଏ। ଆଉ ଏଇ ଜାଗାଟା ହେଉଛି ସାଆନ୍ଦାର କଲେଜ। ତାପରେ ଆମେ ପହଞ୍ଚିଗଲୁ ମୋ ପିଇସି ନାନୀଙ୍କ ଘରେ। ତ ମୋ ଯେଉଁ ଭାଇର ଯେଉଁ ଝିଅମାନେ, ସେମାନେ ଆଗ ରାକ୍ଷୀ ପିନ୍ଧେଇଲେ ପୁଅକୁ, ତାପରେ ମୁଁ ପିନ୍ଧେଇଲି।
ଏ ମାଲୋ, ମୋ ପାପୁ ଆଜି ରାକ୍ଷୀ ପିନ୍ଧୁଛି।
ତ ଫାଷ୍ଟ ସେମାନେ ବୁନ୍ଦଉଛନ୍ତି, ପୁଅକୁ ରାକ୍ଷୀ ପିନ୍ଧଉଛନ୍ତି। ପୁଅର ଥିଲା ଫାଷ୍ଟ ରାକ୍ଷୀ, ମାନେ ରାକ୍ଷୀ ପିନ୍ଧିଥିଲା ଫାଷ୍ଟ ଏଇଥର ସେ। ଇଏ ହେଉଛି ମୋ ବଡ଼ ନନାଙ୍କ, ମାନେ ମୋ ପିଇସି ନାନୀଙ୍କର ଯେଉଁ ବଡ଼ ପୁଅ, ତାଙ୍କର ବଡ଼ ଝିଅ ଇଏ ଚୁଗୁଲି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଏଠି ଗୀତ ଶୁଣି ମୋ ନନା ମୋତେ ହସଉଛି।
ନମ କର, ନମ କର।
ଇଏ
ଚକୋଲେଟ ଦେ, ଚକୋଲେଟ ଦେ।
ହଁ। ହଁ, ହେଲା ହେଲା ହେଲା, ହଁ।
ମାରିକି ଚାଉଳ ଗୋଟେ ମାରିଦବ। ଲାଇଟ୍ ଲାଗିଛି, ଲାଇଟ୍ ଲାଗିଛି। ରସ ଦେଖିକି ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିଛି।
ମୁଁ ଗାଧେଇନି, ଆଉ ଗାଧେଇଲା ପରେ ରସଟା ପଳେଇବ ନା।
ତ ସବୁ ବର୍ଷ ମୁଁ ଝାରସୁଗୁଡ଼ାରେ ଥାଏ, ତ ଆମର ଭାଇ ଭଉଣୀଙ୍କର ଗୋଟେ କାନ୍ଦ ହେଇଯାଏ। ଆଉ ମୋ ଭାଇ କେତେଥର 2-3 ବର୍ଷ ଯାଇଛି ବାହାଘର ପରେ, ନହେଲେ ଆଉ ଭାଇମାନେ କେହି ବି ରାକ୍ଷୀ, ମାନେ ଖାସ୍ କରି ମୋ ପିଇସି ନାନୀଙ୍କ ଦୁଇ ପୁଅ କାନ୍ଦନ୍ତି ରାକ୍ଷୀ ଦିନ ସ୍ପେଶିଆଲି ସେମାନେ, ଯେହେତୁ ତାଙ୍କର ଭଉଣୀ ନାହିଁ। ମୋତେ ସେ ମାନେ ଯିଏ ବି ରାକ୍ଷୀ ବାନ୍ଧିଲେ, ମାମା ନ ବାନ୍ଧିଲେ ତାଙ୍କର ଯେମିତି ଅଧୁରା ରହିଯାଇଥାଏ ରାକ୍ଷୀ। ତ ଏଇଥର ବହୁତ ଖୁସି ସମସ୍ତେ। ତ ଏଇ ବର୍ଷ ରାକ୍ଷୀରେ ମୁଁ ଯେତିକି ଖୁସି, ମୋ ଭାଇମାନେ ବି ବହୁତ ଖୁସି। ଆଉ ମାନେ ମୋ ନନାଙ୍କ ଛୁଆମାନେ ବି, ପୁଅରକୁ ଯେହେତୁ ଫାର୍ଷ୍ଟ ଟାଇମ୍ ରାକ୍ଷୀ ହେଲେ, ପୁଅର ବି ଏଥର ଫାର୍ଷ୍ଟ ଟାଇମ୍ ରାକ୍ଷୀ, ସେମାନେ ବି ବହୁତ ଖୁସି। ତ ଏଇ ମାନେ ଏଇ ବର୍ଷ ରାକ୍ଷୀଟା ପୁରା ମାନେ ମସ୍ତ ଗଲା, ପୁରା ମାନେ ମସ୍ତି ମଜାକରେ ଯାଇଛି। ଆଉ ଭିଡ଼ିଓ ବି ଆପଣମାନେ ଦେଖନ୍ତୁ, ଜାଣିପାରିବେ ସବୁ, ଲାଷ୍ଟ ଯାକେ ଦେଖନ୍ତୁ। ଆମେ ଯାଇ ପହଞ୍ଚିଛୁ, ଆଉ ମୋ କାକାଙ୍କର ବି ଦୁଇ ଜଣ ଯାକ ଝିଅ ଯାଇକି ସେଇଠି ପହଞ୍ଚିଲେ। ତ ମୋ କାକା ବି ଯାଇ ପହଞ୍ଚିଲେ, ଯେହେତୁ ମୋ ପିଇସି ନାନୀ ବି କାକାଙ୍କୁ ରାକ୍ଷୀ ବାନ୍ଧିଲା। ତ ହେଇଠି ଆମ ରାକ୍ଷୀର ପର୍ବଟା ମୋ ନାନୀଙ୍କ ଘରେ ହେଇଗଲା। କାଲି ୟାଙ୍କ ହାତରେ ବି ରାକ୍ଷୀ ବନ୍ଧା ହେଇଛି। ମାନେ ଇଏ ବି ବହୁତ ଦିନରୁ, ମାନେ ମୋ ବାହାଘର ପରେ ତ ମୁଁ କେବେ ଜାଣିନି, ପୂର୍ବରୁ ଯଦି କେବେ ବାନ୍ଧୁଥିବେ, ବାହାଘର ପରେ ତ କେବେ ବି ବାନ୍ଧି ନାହାନ୍ତି, ଫାର୍ଷ୍ଟ ଟାଇମ୍ ବାନ୍ଧିଲେ। ଏଠି ମୋ ବଡ଼ ପିଇସି ନାନୀ, ଇଏ ବଡ଼ ପିଇସି ନାନୀ ଏଠି ରାକ୍ଷୀ ବାନ୍ଧୁଛନ୍ତି କାକାଙ୍କୁ।
ମୋ ବଡ଼ ପିଇସି ନାନୀ ଦେଖନ୍ତୁ, ତାଙ୍କର ଏଜ୍ ହେଲାଣି ମାନେ 59 ବର୍ଷ, ମାନେ ଆର ବର୍ଷ ନେକ୍ସଟ ଇୟର୍ ତାଙ୍କ ରିଟାୟାରମେଣ୍ଟ ଅଛି। ତ ଆପଣମାନେ ଦେଖିବେ, ମୁଁ ତ ଏଜ୍ କହିଦେଲି, ନହେଲେ ଆପଣମାନେ ଗେସ୍ କରି ମୋତେ କହିଥାନ୍ତେ ତାଙ୍କ ଏଜ୍ କେତେ। ଆଉ ତାପରେ ଆମେ ପହଞ୍ଚିଗଲୁ ମୋ ମାମୁଁଙ୍କ ଘରେ। ତ ମୋ ମାମୁଁଙ୍କର ଯିଏ ନାତୁଣୀ, ମାନେ ମୋ ମାମୁଁଙ୍କ ପୁଅର ଝିଅ ଇଏ, ତ ସିଏ ଭାଇ ହବ, ମୋ ପୁଅ ତାଙ୍କର ଭାଇ ହବ। ତ ସିଏ ରାକ୍ଷୀ ବାନ୍ଧୁଛି। ସିଏ ବି ପୁରା ସକାଳୁ ୱେଟ୍ କରିଛି, କେତେବେଳେ ଭାଇ ଆସି ମୁଁ ରାକ୍ଷୀ ବାନ୍ଧିବି। ତା ଭାଇଟା ପୁରା ଛୋଟଟେ, ସିଏ ସେଥିପାଇଁ ପୁଅକୁ ୱେଟ୍ କରିଛି। ଆଉ ଇଏ ମୋ ସାନ ମାମୁଁଙ୍କ ପୁଅ ଲିକୁ, ତ ମୁଁ ତାଙ୍କୁ ରାକ୍ଷୀ ବାନ୍ଧୁଛି ଲିକୁକୁ। ଏଇଠି ମୋ ସାନ ମାଉସୀ, ମା, ମାଇଁ, ମୋ ବାପା ବି ଅଛନ୍ତି। ଲିକୁ ପାଖରେ ବସିଛନ୍ତି ମୋ ବାପା। ଆଉ ମୋ ସାନ ମାମୁଁ ବି ଆସିକି ପହଞ୍ଚିଲେ ସେଇ ଟାଇମ୍ରେ, କାହିଁକିନା ଯେହେତୁ ସେ ଦୋକାନ ଦେଇଛନ୍ତି, ଦୋକାନ ବନ୍ଦ କରି ଆସିଲେ। ଆଉ ରାକ୍ଷୀ ପାଇଁ ତ ଜାଣିଛନ୍ତି ଦୋକାନ ବହୁତ ଭିଡ଼ ରୁହେ, ମାନେ ଗ୍ରୋସରୀ ଦୋକାନ ଦେଇଛନ୍ତି, ବହୁତ ବଡ଼ ଗ୍ରୋସରୀ ଦୋକାନ। ମୁଁ ତ ମାମୁଁଙ୍କ ଘରକୁ ଟାଇମ୍ ହେଲାନି, ଯାଇପାରିଲିନି। ନେକ୍ସଟ ଟାଇମ୍ ଗଲେ ସେଇ ମାମୁଁ, ସାନ ମାମୁଁଙ୍କ ଘର ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। କାଲି ଆମେ ବଡ଼ ମାମୁଁଙ୍କ ଘରେ ଥିଲୁ। ବଡ଼ ମାମୁଁଙ୍କ, ଇଏ ହେଉଛନ୍ତି ବଡ଼ ମାମୁଁଙ୍କ ପୁଅ ହାପିନା ଇଏ। ତାର ରାଗ ହେଇଥିଲା କି ମାନେ ମୁଁ ଆଉ ବାହାଘର ପରେ ଆସିପାରୁନଥିଲି, ତାକୁ ରାକ୍ଷୀ ବାନ୍ଧୁନଥିଲି, ତାର ରାଗ ହେଇଯାଇଥିଲା, ମାମା ମୋତେ ରାକ୍ଷୀ ବାନ୍ଧୁନଥିଲା। ମାନେ ସମସ୍ତଙ୍କର ମୋ ଉପରେ, ମାନେ ତାଙ୍କମାନଙ୍କର ଭଲ ପାଇବା ପାଇଁ ତାଙ୍କର ଗୋଟେ ଅଭିମାନ ରହିଯାଉଛି। ଆଉ କ'ଣ କରିବା, ଆସି ତ ହୁଏନି। ଏଇ ବର୍ଷ ଆସି ବହୁତ ଖୁସି ଲାଗିଲା ସମସ୍ତଙ୍କୁ ରାକ୍ଷୀ ବାନ୍ଧିକି। ତାର ଗୋଟେ ଛୋଟ ଆକ୍ସିଡେଣ୍ଟରୁ ତା ଗୋଡ଼ ବି ଖରାପ, ମାନେ ଅପରେସନ୍ ହେଇଛି, ହାଡ଼ ଭାଙ୍ଗି ଯାଇଥିଲା ଯେହେତୁ, ପୁରା ଭଲ ବି ହେଇନି ଏପର୍ଯ୍ୟନ୍ତ, ଧୀରେ ଧୀରେ ଚାଲୁଛି। ତ ଏମିତି ସ୍ନେହ ସମ୍ପର୍କ ଆମ ଭାଇ ଭଉଣୀ ଭିତରେ ଭଗବାନ ଏମିତି ରଖିଥାନ୍ତୁ। ଏମିତି ଆମର ସବୁବେଳେ ଦେହ ପା ଭଲ, ତା ଦେହ ଭଲ ହେଇଯାଉ, ଆମମାନଙ୍କ ଦେହ ବି ସବୁବେଳେ ଭଲ ଥାଉ। ଏମିତି ସ୍ନେହରେ ଆମେ ଚାଲିଥାଉ, ଆଉ କିଛି ଦରକାର ନାହିଁ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆମକୁ ଏତିକି ଦେଇଥାନ୍ତୁ। ତାପରେ ହାପିନାକୁ ମୁଁ ରାକ୍ଷୀ ବାନ୍ଧି ସାରିଲା ପରେ ଆମ ମୋ ସାନ ମାମୁଁଙ୍କ ଝିଅ ଆସିଲା ରାକ୍ଷୀ ବାନ୍ଧିବା ପାଇଁ। ଇଏ ହେଉଛି ଲିପି, ସାନ ମାମୁଁଙ୍କ ଝିଅ। ତାପରେ ବଡ଼ ମାମୁଁଙ୍କ ଝିଅ ଆସିଗଲା ଲକ୍ଷ୍ମୀ ନାନୀ, ଯିଏ ଶାଢ଼ୀ ପିନ୍ଧିଛି ୟେଲୋ କଲର୍ର। ଇଏ ହେଉଛି ସେଇ କୁନି ବେବିଟା ଆମର, ମାନେ ମୋ ହାପିନାର ପୁଅ ଇଏ। ତାପରେ ମା ଆଉ ମାଉସୀ ସାନ ମାମୁଁଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଗଲେ। ଆଉ ଏମାନଙ୍କ ରାକ୍ଷୀ ବାନ୍ଧିବା ମାନେ କାହାର ନଜର ନ ଲାଗୁ ଏମାନଙ୍କର ମାନେ ସ୍ନେହ ଉପରେ, ମାନେ ବହୁତ ବଢ଼ିଆ। ମୁଁ ଏମିତି ରାକ୍ଷୀ କେବେ ବି ଦେଖିନି। ମାମୁଁ ଘରେ ଏତେ ସ୍ପେଶିଆଲ ହୁଏ ରାକ୍ଷୀ, ବହୁତ ବଢ଼ିଆ ହୁଏ। ଦେଖନ୍ତୁ ଆପଣମାନେ ଭିଡ଼ିଓ, ମୋତେ କହିବେ କମେଣ୍ଟରେ ନିଶ୍ଚୟ। ଜଣକ କମି ରହିଗଲା, ଯିଏକି ମୋ ବଡ଼ ମାଉସୀ। ସିଏ ଆସିଲେ ତ ଆହୁରି ମଜା ହେଇଥାନ୍ତା। ତାଙ୍କର ଇମୋସନାଲ ହେବା ଦେଖି ମୋତେ ବି କାନ୍ଦ ଲାଗିଲା। ସମସ୍ତେ ଏଠି ଇମୋସନାଲ ହେଇଗଲେ। ବଡ଼ ମାଇଁ ଆଉ ମା ଏଇଠି, ବଡ଼ ମାଇଁ, ସାନ ମାମୁଁ, ମାଉସୀ, ଆଈ, ମା ସମସ୍ତେ ଅଛନ୍ତି ଏଇଠି। ମାମୁଁ ଧରିଛନ୍ତି ସେଇ ଆମ କୁନି ପୁଅଟାକୁ। ତାପରେ ମୋ ସାନ ମାମୁଁଙ୍କ ଝିଅ ଲିପି ପିନ୍ଧଉଛି ରାକ୍ଷୀ ମୋ ଭାଇକୁ। ଆଉ ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ଭୋଜି ହେଇଥିଲା ଆମର ଦେଖନ୍ତୁ। ଡାଲି ହେଇଥିଲା, ଆଉ ଏଇଠି ଭେଣ୍ଡି ଖଟା ହେଇଥିଲା, ଆଉ ପାଏସ ହେଇଥିଲା, ଆଉ ହେଇଥିଲା ଏଇଟା ଘାଣ୍ଟ ତରକାରୀ ହେଇଥିଲା, ଆଉ ଏଇଠି ପନିର ହେଇଥିଲା। ଆଉ କାଲି ମାଇଁ ସବୁ କରିଥିଲେ, ମାନେ ରୋଷେଇଆ ଡାକିକି ରୋଷେଇ ହେଇଥିଲା ମାମୁଁ ଘର ଘରେ। ଆଉ ଏଠି ସୁଜି କାକେରା ଚାଲିଛି, ଆଉ ବରା ପାଇଁ ବାଟିକି ରଖା ହେଇଛି। ଏଠି ଦେଖନ୍ତୁ, ମୋ ସାନ ମାଉସୀ ପୁରା ରାକ୍ଷୀ ପାଇଁ ମେହେନ୍ଦି ଲଗେଇ ପୁରା ରେଡ଼ି ସେ।
ମାନେ ସବୁ ବର୍ଷ ଏଇଭଳିଆ ହିଁ ହୁଏ। ମାନେ ମୋ ମା ମାଉସୀଙ୍କର ଆମଠୁ ବେଶୀ ସ୍ପେଶିଆଲ ହୁଏ ସେମାନଙ୍କର ରାକ୍ଷୀଟା। ଛଣା ଚାଲିଛି ସୁଜି କାକେରା। ଏଇଠି ଆମେ ବସିକି ଖାଉଛୁ ତିନି ଭଉଣୀ ବସିକି, ମୋ ମାମୁଁଙ୍କ ଦି ଝିଅ ଆଉ ମୁଁ। ମାନେ ଆମେ ତିନି ଜଣ ବସିଗଲେ ପୁରା ହସ ମଜାକ ଚାଲେ। ତ ମାଇଁ ଆମକୁ ତିନି ଜଣ ଯାକକୁ ଏକାଠି ଖାଇବା ପାଇଁ ଦେଇଥିଲେ। ଆଉ ଇଏ ହେଉଛନ୍ତି ମୋ ଅଜା।
ଅଜା, ତମକୁ କେତେ ହେଲାଣି? 86। ଆଉ ମାଇଁ ତ ପୁରା ଷ୍ଟ୍ରଙ୍ଗ। ଆଲୋ ଆଲୋ, I ଟିକେ କହିଦେଲୁ, ଯୋଉ ରାଗିକିରି ମୁଁ ଯାଇଥିଲି କଣ ଆଳୁ ପୋଡା ପାଇଁ ପଳେଇଥିଲି କେନାଲ ପଟେ।
ସେ ଭିଡିଓ କରୁଛି, ତୋଠୁ କଥା ନବ ବୋଲି।
କହିଲେ ମୁଁ ଖାଇବିନି ଆଳୁ ପୋଡ଼ା ଭାତ। ତାହେଲେ ତ ସାଙ୍ଗେ ସାଙ୍ଗେ ରାଗିକିରି ଗଲୁ ଆଉ ଗଲୁ, ଆମେ ତ ପଛେ ପଛେ ଯାଉଛୁ ଆଉ। ଆସେ ଏ ବବୁଲି, ଆସେ ଆସେ, ଯା ଶୁଣନ୍ତୁ ଚାଲିଲୁ ସେଠୁ।
ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ କୁମୁସି, ସାଆନ୍ଦା ପାଖରେ କୁମୁସି ଗୋଟେ ଗାଁ ଅଛି, ସେଇଠି ଯେଉଁ ମଳାସୁରଙ୍କ ଘରକୁ ଯାଇଥିଲୁ ଆମେ। ସେଇଠି ମୋ ମାଉ ଶାଶୁଙ୍କର ଦି ଝିଅ ଥିଲେ ରାକ୍ଷୀ ବାନ୍ଧିବା ପାଇଁ, ତ ୟାଙ୍କୁ ୱେଟ୍ କରିଥିଲେ ରାକ୍ଷୀ ବାନ୍ଧିବା ପାଇଁ। ତ ଏଠି ମଳାସୁରଙ୍କର ପୁଅ ତିନି ଜଣ ଅଛନ୍ତି ଆଉ ଇଏ ଚାରି ଜଣ ଯାକ ରାକ୍ଷୀ ବାନ୍ଧୁଛନ୍ତି, ଦି ଜଣ ଯାକ ଦି ଭଉଣୀ। ଏମାନେ ସବୁ ମୋ ନଣନ୍ଦ ହେବେ, ଛୋଟ ଛୋଟ ନଣନ୍ଦ ମୋର।
ଇଏ ହଉଛନ୍ତି ମୋ ଆଈ ଶାଶୁ। ଆଉ ଆଜି ଆଈ କହିବେ, ଆଈଙ୍କୁ ଗୋଟେ କୋଶ୍ଚିନ୍ ପଚରା ହବ ଯେ ମୁଁ କେମିତି ବୋହୂ ହେଇଛି, ଭଲ ନାତିଣୀ ବୋହୂ ନା ଖରାପ ନାତୁଣୀ ବୋହୂ?
ବଢ଼ିଆ ନାତୁଣୀ ବୋହୂ। କୋଉଦିନ କହିଥିଲି ବୋହୂ ଆରେ ମୁଁ କୋଉଦିନ କଲିନି। ଆରେ ଯାଇକିରି ଜଗିକିରି ବସିଲେ ଆରେ।
ଆଈ ଝାରସୁଗୁଡ଼ା ଯାଇଥିଲେ, ପୁରା ମାସେ ଜଗିକି ଧରିକି ଆସିଥିଲେ।
ମୋର ତ ମନ ନାହିଁ। ବାହା ହେଲୁ ଯେମିତି, ନାତି ହେଲା ଏମିତି, ମତେ ଭର୍ତ୍ତି ବେଳେ ଛାଡ଼ିକି ଗଲୁ ଏମିତି, ମୋର ଆଇଷ ବୋଲି କିଛି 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 ଆଇଷ ଦଉ ତା ଆଗରେ କିନ୍ତୁ ମୁଁ ଦିନି।
ଶୁଣିଲେ ଆଈ କଣ କହିଲେ?
ମୋର ଆଉ ମନେ ନାହିଁ।
ରାତିରେ ଆଈର ମୋର ରସଗୋଲା ଖିଆଖୁଇ ହେଇଗଲୁ। ଆଉ ଇଏ ହଉଛନ୍ତି ମୋ ବଡ ମାଇଁ ଶାଶୁ। ଇଏ ହଉଛନ୍ତି ମୋ ମାଇଁ ଶାଶୁ, ତ ଆପଣମାନଙ୍କୁ କହିଲି। ଆଉ ବହୁତ ବଢିଆ, ମୋ ପାଖରେ ଯାଇକି ରହିଥିଲେ, ମାନେ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମାଇଁ ଯାଇ ମତେ ଏଠି ଜଗିଥିଲେ, ପୁରା ମାସେ ରହିଲେ। ତାପରେ ତାଙ୍କ ମନ ବି ନଥିଲା, ଯେହେତୁ ଏଠି ଆସିବାକୁ ପଡ଼ିଲା, ଜଣଙ୍କର ଡେଥ୍ ହେଇଗଲା, ତ ଆସିବାକୁ ମାଇଁଙ୍କର ନିହାତି ପଡ଼ିଲା। ତ ମାଇଁ ଆସିଥିଲେ ଆଉ ପୁରା ଯାଇକି ମତେ ଜଗିଥିଲେ ଝାରସୁଗୁଡ଼ାରେ, ମତେ ଜମା କିଛି କରିବାକୁ ବି ଦିଅନ୍ତିନି।
ତାପରେ ମଳାସୁରଙ୍କ ଘରକୁ ମୁଁ ଆମ ଘରକୁ ଯାଇଥିଲି। ଆମ ଘରେ ଜିନିଷ ପ୍ୟାକ୍ କରି ତାପରେ ବାହାରିଥିଲି। ଜିନିଷ ଜଲ୍ଦି ଜଲ୍ଦି ପ୍ୟାକ୍ ହେଇଥିଲା। ତାପରେ ଘରେ ସମସ୍ତେ, ଯେହେତୁ 5 ଦିନ ପରେ ଘରକୁ ଆସିଲି, ତ ସମସ୍ତଙ୍କର ମନ ଦୁଃଖ ଥିଲା। କିଛି ବି ଭିଡ଼ିଓ ମୋତେ ବି ଭଲ ଲାଗୁନଥିଲା ଭିଡ଼ିଓ ବନେଇବା ପାଇଁ, କିଛି ବନେଇନି। ତାପରେ ରାତିରେ ଆମେ ରିଟର୍ଣ୍ଣ କଲୁ 6:30, ଆମେ 7:30ରେ ପହଞ୍ଚିଲୁ। ତ ଇୟା ଥିଲା ମୋ ରାକ୍ଷୀର ଭିଡ଼ିଓ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.